ତମେ ମତେ ବାନ୍ଧିବ।
ଚାଲ ଖାଇବୁ, ଚାଲ, ପାଟି କରନା।
ମୁଁ ଖାଇବି ନାହିଁ ଆଜି, ମୋର ଆଜି ହରତାଲ।
ହରତାଲ?
ହଁ, ମୋର ଆଜି ଷ୍ଟ୍ରାଇକ୍।
ହରତାଲ ନୁ, କରତାଳ କର।
ହଁ, ମୋର ଷ୍ଟ୍ରାଇକ୍ ଆଜି, ମୋର ଖାଇବି ନାହିଁ।
ଆସ।
ହଁ, ମୋ ପୁଅ ତାର କହୁଛି ମୋ ବାର୍ଥଡେ ଯଦି ସେଲିବ୍ରେସନ୍ ହେବ ମୁଁ ବି ଖାଇବିନି, ସିଏ ବି ଖାଇବନି, ତାର ବି ଆଜି ଷ୍ଟ୍ରାଇକ୍।
ତାର ବାର୍ଥଡେ ସେଲିବ୍ରେସନ ହବନି।
ସବୁ ଆଜି strike. Hi friends, good morning, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ସମସ୍ତେ ଏଠି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. ଏବେ ହେଇଯାଇଛି ସକାଳ 7ଟା।
ସବୁ କାମ ସରିଯାଇଛି, ଆଉ କିଛି କାମ ବାକି ଅଛି, ଭାତ ବସିବ।
ପିଲାମାନଙ୍କ ଟିଫିନଟା ଖାଲି ପାଇଁ ଭାତ ବସିବ, ଆଉ ସବୁ କାମ ସରିଯାଇଛି। ଏବେ ସକାଳ ଟାଇମ୍ ହେଇଯାଇଛି ଯେଉଁ 7ଟା। ଆମେ ଆସିଥିଲୁ ଏଠି ବ୍ରସ୍ କରିବା ପାଇଁ 2 ଜଣ। ଆଜି ଗଛ ଟିକେ କଟିଂ ହେଇଗଲା ଆଉ ଆମେ ଦେଖିଦେଲୁ ଆମର ଗଛରେ ଯେଉଁ କଲରା ହେଇଥିଲା, ବହୁତ ହି କଲରା ହେଇଛି। ଦେଖାଯାଉ ସେଇଟା ବଡ଼ ହେଲେ ପରେ ଆପଣମାନଙ୍କ ସହିତ ସେୟାର କରିବୁ।
ସବଜି ଖାଇବୁ।
ଆଁ?
ଆମେ ତିଆରି କରିକି ସବଜି ଖାଇବୁ।
ହଁ, ନା ନା, ଝିଅ କହିଲା ବା ମାମା, କଲରା ଗୁଡ଼ାକ ଯେତେବେଳେ ବଡ଼ ବଡ଼ ହେଇଯିବ ମୋତେ ସେଗୁଡ଼ା ସବୁ ଚିପ୍ସ କରିକି ଦେଇଦେବ, ମୁଁ ଖାଇବି, ଆଉ କିଛି ତ କରିବନି। କହିଲା ହଉ ଠିକ୍ ଅଛି ତାହେଲେ, ଆଉ ତୁ ଚିପ୍ସ ଖାଇବୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଗଛ କଟିଂ ଚାଲିଛି। ଏତେ ଗୁଡ଼ା କାଟିକି ଫୋପାଡ଼ି ଦେଲ ଯେ, ଟିକେ ଟିକେ କାଟିବାକୁ କହିଲି, ଯେଉଁଗୁଡ଼ା ଶୁଖି ଯାଇଛି। ହଁ, ସେଇ କାଠି ଗୁଡ଼ା କାଟିଦିଅ, ଏତେ କାଟନି, ଅଗରୁ ଅଗରୁ କାଟ, କାହିଁକିନା କାଟିଦେଲେ। ହଁ, ଯାଅ ଯାଅ ଯାଅ। ସେଇଟା କାଟ, ସେଇ ଶୁଖୁଳାଟା ଏଇ ଆଗରେ ଅଛି, ଆଗକୁ ଆଗକୁ, ତା ପାଖଟା। ହଁ, ବାସ୍ ବାସ୍, ଆଉ ବେଶୀ କାଟନି, ନଣ୍ଡା କରିଦେଲ ପୁରା। ସେଇଟାକୁ ପୋତିଦେଲେ ଦେଖିବା ବଞ୍ଚିବ ନା। ଆଲୋଭେରା ଜେଲରେ କ'ଣ ଆଲୋଭେରା ପତ୍ର ଦିହରେ ଲଗେଇକି କ'ଣ ଲଗେଇ ଦେଉଛନ୍ତି, ବଞ୍ଚି ଯାଉଛି। ଏଇ ଗୋଲାପ ଗଛଟା ବି ଟିକେ କଟିଂ କରିଦିଅ। ଦେଖନ୍ତୁ ଫ୍ରେଣ୍ଡ, ସେଠି ସକାଳୁ ସକାଳୁ ସେମାନେ ଧୋଇ ସାରିଲେଣି ତାଙ୍କ ଦୁଆର ମୁହଁ ଧୋଇକି ସେଠି ମୁର୍ଜ ପକାଇ ସାରିଲେଣି। ସେ ମାଉସୀ ପକାଉଥିଲେ, ପଳେଇଲେଣି। କିନ୍ତୁ ସେ ରାସ୍ତାଟା ଦେଖ, ସେ ରାସ୍ତାଟା ପୁରା ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଧୁଆ ହେଉଛି। ଆଉ କିଛି ଲୋକ ତ ଏଠି ମାନେ ଯେମିତି ଗାଁରେ ଆମର ଗୋବର ପାଣି ପକାନ୍ତି, ସେମିତି ଗୋବରରେ ପୁରା ଲିପିଲା ଭଳିଆ ହେଇଥିବ। ହଁ, ଦୁଆର ମୁହଁ ହଉ, ତାଙ୍କ ଦୋକାନ ଆଗରେ ମାନେ ମନେକର ମଧ୍ୟ ସେଇ ଟାଇପ୍ର ସେମାନେ କରିଛନ୍ତି। ଗୋଲାପ ଗଛଟା ବି କଟିଂ କରିଦିଅ।
ଏବେ ନୁହଁ, ଫୁଲ ବୋଳି ଯାଉ, ଗଛ କାଟିଦେବ ପୁରା।
ହଁ ହଁ। ପୋଦିନା ଗଛ ଗୁଡ଼ାକ ଆମେ ମାର୍କେଟରୁ କିଣିକି ଆଣିଥିଲି, ତାକୁ ପତ୍ର ଛିଣ୍ଡେଇକି ଆମେ ଏଠି ତା ଡାଳ ଗୁଡ଼ାକ ପୋତି ଦେଇଥିଲୁ। ମୁଁ ଭାବିଲି ଏଇଟା ମରିଯିବ, ଦେଖିଲା ବେଳକୁ ସବୁ ଯାକ ବଞ୍ଚିଗଲା, ଯାହା ହଉ।
ଆରେ ମୋର ଇଏ ଧରିଲ।
ବହୁତ ସାରା କଲରା ହେଇଛି ଫ୍ରେଣ୍ଡସ୍। ବହୁତ ହି କଲରା ହେଇଛି ଭିତରେ ଭିତରେ, ଯୋଉଠି ଯୋଉଠି ଦେଖାଉଛି କୁଆଡ଼େ ଗଲା ସେଟା ଗୋଟେ ହେଇଥିବ। ଆହୁରି ଛୋଟ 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 ବହୁତ ହି ବାହାରିଛି। ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 8:30। ପିଲାମାନେ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ତ ଦେଖନ୍ତୁ, ଚଷମା ଫସମା ପିନ୍ଧିକି ରେଡ଼ି ହେଇଗଲେଣି, କାହିଁକିନା ଏଠି ଆଖି ଯେଉଁ ଧରୁଛି, ଏଠି ବି ହେଉଛି ସେଇଟା। ତ ସବୁ ପିଲାଙ୍କୁ ସ୍କୁଲ ହେଉଛି, ତ ତାଙ୍କ ଟିଚର୍ ମାନେ କହିଛନ୍ତି କି ଚଷମା ପିନ୍ଧିକି ଯିବା ପାଇଁ। ତ ପିନ୍ଧି ଫାନ୍ଧିକି 2 ଜଣ ପୁରା ହିରୋ ସାଜି ଯାଇଛନ୍ତି। ତ ଚାଲନ୍ତୁ ଏବେ ତାଙ୍କୁ ଛାଡ଼ିକି ଆସିବା, ତାପରେ ଆପଣଙ୍କ ସହିତ କଥା ହେବା ନା କ'ଣ ବାପା? ଦେଖନ୍ତୁ ଫ୍ରେଣ୍ଡ।
ସେଠି ଯେଉଁ ପିଲାମାନେ ଠିଆ ହେଇଛନ୍ତି, ସେଠି ଗୋଟେ ସ୍କୁଲ ଅଛି, ହାରିକା ସ୍କୁଲ। ସେମାନଙ୍କର ଏଠି ପ୍ରେୟାର ହେଉଛି। ଦେଖାଉନି, ଘର ଯେଉଁ ସିଡ଼ି ରହିଯାଉଛି, ସେତିକି ଦେଖାଯାଉଛି। ପିଲାମାନଙ୍କୁ ମୁଁ ଛାଡ଼ିକି ଆସିଗଲିଣି। ଆଜି ବହୁତ ଜଲ୍ଦି ଗାଡ଼ି ଆସିଥିଲା। ସବୁଦିନ ତ 40ରେ ଗାଡ଼ି ଆସେ, ନହେଲେ ତ 50 55 ଏମିତି ଲେଟ୍ କରେ। ଆଜି ବହୁତ ହି ଜଲ୍ଦି ଗାଡ଼ି ଆସିଥିଲା। 8:37 ସୁଦ୍ଧା ଗାଡ଼ି ଆସିଯାଇଥିଲା। ଭାଗି ଭାଗିକି ଆମେ ମା ପୁଅ ଗଲୁ, ହର୍ନ ଶୁଣିକି ଝିଅକୁ ଧରିକି ମୁଁ। ତ ଯାହା ହଉ, ତାଙ୍କୁ ଛାଡ଼ିକି ଆସିଯାଇଛି, କାମ ସରିଯାଇଛି। ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣମାନେ ସର୍ବପ୍ରଥମେ ଆମ ବ୍ଲଗିଂ ଦେଖିପାରିବେ। ତ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆପଣଙ୍କର ଗୋଟେ ଲାଇକ୍ ହିଁ ଆମକୁ ମୋଟିଭେଟ୍ କରିବ, ଆମେ ନୂଆ ନୂଆ ସୁନ୍ଦର ସୁନ୍ଦର ବ୍ଲଗିଂ ଆପଣଙ୍କ ପାଇଁ ଆଣିଦେବୁ। ତ ପ୍ଲିଜ୍ ଆମକୁ ବି ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 1। ଆସିଯାଇଛନ୍ତି ଆମ ବାବୁ ଘରକୁ ଖାଇବା ପାଇଁ। ଆଉ ଫଟାଫଟ ନା କହିବେ, ଖାଇବାକୁ ଦିଅ ଜଲ୍ଦି ଜଲ୍ଦି, ମୋର ଲେଟ୍ ହେଇଗଲାଣି, ମୁଁ ଅଫିସ୍ ଯିବି। ବାବାରେ ବାବା, ଆହୁରି କେତେ କଥା ଅଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି ଲଞ୍ଚରେ ବନେଇଛି। ଭାତ, ସାଲାଡ଼, ଆଉ ସେଇଟା କିଛି ନୁହଁ, ସେଇଟା ହେଉଛି ପିଲାମାନଙ୍କ ପାଇଁ ପନିର ଫ୍ରାଏ ରାଇସ୍ ହେଇଥିଲା, ଥୋଡ଼ା ମତଲବ ଅଳ୍ପ ବଞ୍ଚି ଯାଇଛି। ଆଉ ଅଛି ଲାଷ୍ଟକୁ ହେଉଛି ଅଣ୍ଡା କରି, ଅଣ୍ଡା ତରକାରୀ, ତା ସହିତ ହେଉଛି ପାଣି, ତା ସହିତ ହେଉଛି ଲୁଣ। ମୋ ପୁଅ ମୋତେ ପୁରା ମନା କରିଛି, ମାମା ଲୁଣ ତମେ କାହିଁକି ଏତେ ଲୁଣ ଖାଉଛ, ହାର୍ଟ ଆଟାକ୍ ହେବ, ଲୁଣ ଖାଅନି, ବନ୍ଦ କରିଦିଅ। ହେଲେ ମୁଁ କ'ଣ କରିବି, ବିନା ଲୁଣରେ ତ ମୁଁ ଖାଇ ହିଁ ପାରେନି, ଖାଉଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇ ନେବା ସାଙ୍ଗେ ସାଙ୍ଗେ, ତାପରେ ଆପଣମାନଙ୍କ ସହିତ କଥା ହେଲେ। ଦେଖ, ଭାତରେ ଲେମ୍ବୁ ଚିପୁଡ଼ା ହେଇଗଲାଣି, ଖାଇବାଟା ଆଜି ହେଇଗଲାଣି 3:30। ପିଲାମାନଙ୍କୁ ଛୁଟି ହେବା ଟାଇମ୍ ହେଇଗଲାଣି, ପିଲାମାନେ ଆସିବେ। ଆମ ବାବୁ ଆସିଥିଲେ, ଖାଇକି ପଳେଇଲେ ଅଫିସ୍। ଫେର ବି ଏବେ ଆସିଥିଲେ ରିଟର୍ନ, ଫେର ଏବେ ଜଷ୍ଟ ଅଫିସ୍ ଗଲେ, କାହିଁକିନା ମେସିନ୍ଟା ଯେଉଁ ଆମର ଖରାପ ହେଇଯାଇଥିଲା, ତାକୁ ସଜାଡ଼ିବା ପାଇଁ ଆସିଥିଲେ, କିନ୍ତୁ ସେଇଟା ହେବନି। ତାର ଯେଉଁ ମେସିନ୍ ଗୋଟେ କ'ଣ ପାର୍ଟ ଗୋଟେ ଭାଙ୍ଗି ଯାଇଛି ପୁରା, ସେଇଟା ହେବନି। ଆଉ ଜାମ୍ ବି ହେଇଯାଇଛି, ଯେଉଁଟାକି ପାଣି ବହୁତ ହି ଧୀରେ ଧୀରେ ସେଇଟା ଆସୁଛି। ତ ସେଥିପାଇଁ ସେ କାଲି ସୁଦ୍ଧା କେହି ଆଣିକି ଜିନିଷ ଲଗେଇବ, ଦେଖିକି ଗଲା। ଦେଖାଯାଉ କାଲି ଆଣୁଛି କି ଆଉ କେବେ ଆଣୁଛି। ତ ଆସିଥିଲେ ସେଇଥିପାଇଁ ଆମ ବାବୁ ଏବେ ଜଷ୍ଟ ବାହାରିକି ଗଲେ। ଆଉ ମୁଁ ବି ଚାଲିଲି, ଏବେ ପିଲାମାନଙ୍କୁ ତଳକୁ ଆଣିବା ପାଇଁ ଯିବି। କେଉଁ ଜିନିଷଟା ଭାଙ୍ଗିଛି ସେଇଟା ମୁଁ ଦେଖାଉଛି। ସେ କହିଲା ଯେ ଏଠିକାର ପାଣିଟା ହେଉଛି ଫ୍ଲୋରାଇଡ଼୍ ପାଣି, ତ ଏଥିପାଇଁ ଜାମ୍ ହେଇଯାଉଛି। ଜାମ୍ ବି ହେଇଯାଇଛି, ଯେଉଁଟାକି ପାଣି ଯେତେବେଳେ ଟ୍ୟାପ୍ରୁ ମେସିନ୍କୁ ଯାଉଛି, ବହୁତ ହି ସ୍ଲୋଲି ସ୍ଲୋଲି ଧୀରେ ଧୀରେ ପାଣି ଯାଉଛି, ଆଉ ପାଣିଟା ବନ୍ଦ ହେଉନି। ଯେଉଁଟାକି ବନ୍ଦ ହେଇଯିବା କଥା, ତାପରେ ଚାଲିବା କଥା, ସେଇଟା କ'ଣ ହେଉଛି ନା ମାନେ କଣ୍ଟିନ୍ୟୁସ୍ ପାଣି ଚାଲୁଛି, ଯେଉଁଟାକି ଆପଣଙ୍କ ସଫା ସରିଲା ପରେ ବି ମେସିନ୍ରେ ଫେର ପାଣି ଭର୍ତ୍ତି ହେଇଯାଉଛି। ତ ସେଇ ଜିନିଷଟା ଖରାପ ହେଇଯାଇଛି, ସେଇଟା ବି ସେ ଲଗେଇବ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜିନିଷଟା, ଏଇ ଯେଉଁ ରବରଟା, ଏଇଟା ଭାଙ୍ଗି ଯାଇଛି, ଯେଉଁଟାକି ସିଏ କହିବାର କଥା ଯେ ଏଇଟା ଏମିତି ତଳକୁ ସ୍ପ୍ରେ ମତଲବ ଦବୁଥିଲା, ଫେର ଉଠୁଥିଲା, ଯେଉଁଟାକି ପାଣି ସ୍ପିନ୍ ହେଉଥିଲା, ସେଇଟା ହେଉନି। ଏଇଟା ଫାଟି ଯାଇଛି ପୁରା, ଦେଖନ୍ତୁ, ପୁରା ଖରାପ ହେଇଯାଇଛି ଏଇଟା। ଏଇଟା ନୂଆ ଆଣିବ ସେ, ନୂଆ ଆଣିକି ଲଗେଇଲା ପରେ ଯାହା ହେବ। ଆଉ ଗୋଟେ ଦେବ, ଗୋଟେ ପାଉଡ଼ର କହିଲା, ଯେଉଁଟାକି ଟପ୍ କ୍ଲିନ୍ କରିବାକୁ, ଟପ୍ କ୍ଲିନ୍ କରିବା ପାଇଁ। ଟପ୍ କ୍ଲିନ୍ଟା ବହୁତ ହି ଆମର ଗନ୍ଦା ହେଇଗଲାଣି, 4 ବର୍ଷ 5 ବର୍ଷ ଆମର ହେଇଗଲାଣି ୱାସିଂ ମେସିନ୍ଟା। ତ ସେଇଟା ଦେବ, ଦେଲା ପରେ ସେ ଟପ୍ଟା ପୁରା କ୍ଲିନ୍ ହେବ ଭଲସେ। ତ ଦେଖାଯାଉ କେଉଁଦିନ ଆଣି ଦେଉଛି। ଦେଖନ୍ତୁ, ପୁରା ଫାଟି ଯାଇଛି ଏଇଟା। ତ ବସ୍ ଖାଲି ଆସିକି ଚେକ୍ କରିଦେଲା, ଦେଖିଦେଲା, 480 ଟଙ୍କା ନେଇକି ଗଲା। ଆଉ ବସ୍ ଏବେ ଯେଉଁଟା ନେଲା ନେଲା, ତାପରେ ଏଇଟା ଯେଉଁ ଲଗେଇଲା ବେଳେ ଆଉ ଚାର୍ଜ କିଛି ନାହିଁ। କ'ଣ କରିବା? ଏଇ ଯେଉଁ ଭାଲ୍ଭଟା ଅଛି, ଯେଉଁଟା ଏଇଟା ପାଣି ପାଇପ୍ଟା କନେକ୍ସନ୍ ହୁଏ, ସେ ଜାମ୍ ପୁରା ହେଇଯାଇଛି। ଦେଖନ୍ତୁ କେମିତି ହେଇଯାଇଛି। ଆମର ଏଇ ଯେଉଁ ତଳଟା ଅଛି, ତାର ଯେଉଁ ତଳଟା ଯେଉଁ ଫୁଲ ଟାଇପ୍ର ଯେଉଁ ଇଏଟା ଦେଖାହେଉଛି, ସେଇଟା ବି ଆମର ଭାଙ୍ଗି ଯାଇଛି, ଯେଉଁଟାକି ହାୟର କମ୍ପାନୀ ବାଲା ମନା କଲା କି ଏଇଟା ମିଳିବନି, ମିଳିବନି ବୋଲିକି। ତ ଅନଲାଇନ୍ରେ ବି ଆମେ ଦେଖୁଥିଲୁ, ଯେଉଁଟାକି ଏଇ ଟାଇପ୍ର ନଥିଲା, ଯେଉଁଟାକି ସେଟ୍ ହେବନି ଆ ସାଙ୍ଗେ ଭଲସେ। ତ ସିଏ କହିଲା ଯେ ଏଇଟା ମିଳିଯିବ ବୋଲିକି। ଆଉ ଖୋଲିଲେ ଏଇଟା ପୁରା ଜାମ୍ ହେଇଯାଇଛି, ଖୋଲିଲାନି। ତ ସେ ଆଣିଲା ପରେ ଜଣାପଡ଼ିବ କ'ଣ କ'ଣ ମାନେ ହେଇଛି। ଏବେ ହେଇଗଲାଣି 7ଟା। ମୁଁ ପିଲାମାନେ ଆସିଲା ପରେ ସେମାନଙ୍କୁ ଖାଇବାକୁ ଦେଇକି ମୁଁ ଟିକେ ଶୋଇ ପଡ଼ିଥିଲି, କାହିଁକିନା ମୋତେ ଟିକେ ନିଦ ଲାଗିଯାଇଥିଲା। 5ଟାରୁ ଶୋଇଲି, 6ଟାରେ ଉଠିଲି। ଘଣ୍ଟେ ଶୋଇକି ଟିକେ ରେଷ୍ଟ କରି ଉଠିଲି, ଟିକେ ଭଲ ଲାଗିଲା, କାହିଁକିନା ମୁଣ୍ଡ ଖାଲି ବିନ୍ଧା ଭଳିଆ ହେଉଥିଲା। ତ ଶୋଇକି ଟିକେ ଉଠିଲି। ଯାଇ ଉଠିକି ଦେଖିଲି ଫେରେ ଗଛରେ ପାଣି ନଥିଲା, ଗଛ ସବୁ ଶୁଖି ଯାଇଥିଲା। ଖରା ଯେହେତୁ ହେଉଛି ପ୍ରବଳ, ତ ଗଛରେ ପାଣି ଦେଲି। ଗଛରେ ପାଣି ଦେଇକି ଟିକେ ୱାକ୍ କଲି। ୱାକ୍ କରି ଆସିକି ଫେରେ ଧୂପ ଲଗେଇଲି। ଧୂପ ଲଗେଇ ଆସିକି ବସିଛି। ଏବେ ଟାଇମ୍ ହେଇଗଲାଣି ତ 7ଟା। ତ ପିଲାମାନେ କ'ଣ କରୁଛନ୍ତି ଦେଖିବା, ସେ ଘରେ ଖେଳୁଥିଲେ। ତାପରେ ଏବେ ଡିନର୍ ପାଇଁ ରେଡ଼ି କରିବା, କ'ଣ ବନେଇବି କ'ଣ ନାହିଁ ସେଇଟା ବି ଦେଖିବା। ଆଉ ପିଲାମାନେ ତ କ'ଣ କରୁଛନ୍ତି, ଖେଳୁଥିଲେ ବସି, କ'ଣ ତାଙ୍କ କଥା। ଫ୍ୟାନ୍ ଚାଲିଛି। ଦେଖନ୍ତୁ, ଆଜି ଏକ୍ଜାମ୍ ସରିଯାଇଛି ବୋଲି ଗଡ଼ ଜିତି ଯାଇଛନ୍ତି ଦୁଇ ଜଣ ଯାକ। ଆଜି ପାଠ ନାହିଁ, ଆଜି ବସି ଡ୍ରଇଂ ହେବ କହିଲେ। ଆଜି ପାଠ ନାହିଁ, ମାନେ ଏଇଟା କି ଟେଷ୍ଟଟା ସରିଗଲା ତାଙ୍କର, ଗଡ଼ ଜିତି ଯାଇଛନ୍ତି ପୁରା ଆଉ ଦୁଇ ଜଣ ଯାକ। ଆଉ ନୁହଁ କ'ଣ କିରେ ଭାଇଆ ଧନ?
ଗରମ ଲାଗୁଛି, ଫ୍ୟାନ୍ ଅନ୍ କରିଦିଅ।
ମାରିବି ଗୋଟେ ଚାପୁଡ଼ା, ଉଡ଼ିଯିବୁ ତୁ। ହସ ନା ତ ମୁହଁଟା ସେମିତି। ହୁଁ, ଆଉ ମାମା, ତୁ କ'ଣ ଇରେଜ୍ କରୁଛୁ? ହୁଁ। ଗୁଗଲ ଶୋଇଯାଇଛି, ଶୋଇପଡ଼ିଛି। ହଁ, ତୁ ହିଁ ମାରିଛୁ ସବୁ। ଏତେ ମାମଲତି ତୁ ହିଁ କରୁଛୁ ସବୁ, ଆଉ କିଏ କରିବ? ଗୋଟେ ବୋଲି ପିଲା ତ ତୁ ହିଁ ଅଛୁ ଆମ ଘରେ ମାମଲତ କରିବା, ଆଉ କିଏ ମାମଲତ କରିବ କି?
କଣ ବନେଇବି?
ବୁଝିଲୁ ପାଗଳ, ପାଗଳରେ। ଆଜି କ'ଣ ହେଇଛି ଫ୍ରେଣ୍ଡ ମାନେ ଶୁଣନ୍ତୁ ସବୁ। ଆଜି ସକାଳ 5ଟାରୁ ମୁଁ ଉଠିଲା ବେଳକୁ ଏଇ ଯେଉଁ ମହାଶୟ ଯେଉଁ ଏଇଠି ବଇଛନ୍ତି ହ୍ୱାଇଟ୍ ଡ୍ରେସ୍ରେ, ମୁହଁଟା ତଳକୁ ପୋତିଛନ୍ତି, ଏଇ ଯେଉଁ ମହାଶୟ ଅନେଇଲେ ଏବେ, ଏଇ ମହାଶୟ କ'ଣ କରିଛନ୍ତି, 5ଟା ରାତିରୁ ଉଠିକି ଚକା ପକେଇକି ତାଙ୍କ ବେଡ଼୍ ଉପରେ ବଇଛନ୍ତି। ମୁଁ ଯେତେବେଳେ 5ଟାରୁ ଉଠିଲି କାମ କରିବା ପାଇଁ, ଦେଖିଲା ବେଳକୁ ବାବୁ ବଇଛନ୍ତି। କିରେ ରାଜନ, ବଇଛୁ କ'ଣ? କିଛି ଆଉ କହୁନାହାନ୍ତି। ରାଜନରେ ବସିଛୁ କାହିଁକି, ଶୋଇପଡ଼ କହିଲାରୁ ଶୋଇପଇଲା। ମାନେ ନିଦରୁ ଉଠିକି ବାବୁ ଆମର ବଇଛନ୍ତି। ଆଉ କିଏ ବସିଥିଲା? ଏମିତି ପିଲା ଇଏ, କ'ଣ କହିବ। ରାତିରେ ବି ବାଉଳି ଚାଉଳି ହେଉଛି, ଚିକେନ୍ ଖାଇବି, ଚିକେନ୍ ଖାଇବି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ବହି ଦିଅ, ମୋତେ ବହି ଦିଅ। ସେ ନେଇଗଲା, କିଏ କ'ଣ କଲା। ଦିନରେ ଯେଉଁଟା ମୁଣ୍ଡରେ ପୁରଉଛି ବଟର ବଟର ଚବର ଚବର କରୁଛି, ରାତିରେ ସେଇଆକୁ ବକର ବକର କରୁଛି। ପାଗଳ ହେଇଯାଇଛି ମୋ ପୁଅଟା। ରାଞ୍ଚି ଯିବୁ କିଲୋ ବାବା? ହେଁ, ଆଉ ଅନାନି, ତୁ ପାଗଳ ହେଇନୁ? ଆଉ ରାତିରେ ଏମିତି ବାଉଳି ଚାଉଳି ହେଉଛି ଖାଲି। ଅନାନି ଟିକେ ଏଇଠି, ଅନାନି ଟିକେ ଏଇଠି, ଅନାନି ଟିକେ।
ମୁଁ ଲ୍ୟାମ୍ପ ଲାଇଟ୍ ବନଉଛି।
ହଉ, ମୋ ଝିଅ ତାର ଲ୍ୟାମ୍ପ ଲାଇଟ୍ ବନେଇଲା। ଚାଲନ୍ତୁ ଦେଖିବା, ଆଜି ଆମ ଘରକୁ ଗୋଟେ ଲୋକ ଆସିଛନ୍ତି 10:30 ବେଳେ। ସେ ଯେଉଁ ଅତିଥି ଜଣକ, ନ୍ୟୁ ଅତିଥି ଜଣକ ଯେଉଁ ଆଇଛନ୍ତି, ସେ କିଏ ଆଇଛନ୍ତି, ଚାଲନ୍ତୁ ଆପଣଙ୍କ ସହିତ ତାଙ୍କର ମିଟ୍ କରେ। ଏ ଅତିଥି ଜଣକ ଆଇଛନ୍ତି 11, 10:30 ରାତିରେ ଘରକୁ। ଏ ହେଉଛନ୍ତି ଆମର ଆଜିର ନ୍ୟୁ ଅତିଥି।
ଆମକୁ ଅତିଥି ଭଳିଆ ଲାଗୁଛି ନା?
ଆଉ କ'ଣ, ତମେ ଆଇଲ ଏଇନା 11ଟା ବେଳେ, ଖାଇବ ପିଇବ ଶୋଇବ, ଫେର ସକାଳୁ ପୁର ହେଇଯିବ, ଫେର ଆସିବ ସେଇ 11ଟା ବେଳୁ।
ଅତିଥି।
ଆଉ ତମେ ଅତିଥି ନୁହଁ ଆଉ କ'ଣ? ତମେ କୁଣିଆ ଆଉ କ'ଣ? ଖାଲି ଆସିବ ଯିବ, ଆସିବ ଯିବ। ଆଉ ଆମେ ଅଛୁ ଏଠି ଖାଲି ଘର ଜଗିବା ପାଇଁ, ସଇଲା, ଆଉ କିଛି ନାହିଁ।
ଭଲ ଲାଗୁନି।
ଭଲ ନା?
ଗାଡ଼ି କାଟି ଯାଇଛି।
ହଁ। ଏ ଅନୁଭବକୁ କାଟିକି ଥୋଇଦେବ ତମେ, ଭଲ ନୁହଁ।
ମୁଁ କାହିଁକି ଅନୁଭବ ଯିବି? ଅନୁଭବ ଯିବି, ବର୍ଷା ଛାଡ଼ିକି ପଳେଇଲା।
ହୁଁ, ବର୍ଷା ଛାଡ଼ି ପଡ଼ିଲା, ମୁଁ ବି ପଳେଇଯିବି। ବର୍ଷା ପଳେଇଲା ଆଉ ମୁଁ ପଳେଇବିନି କ'ଣ ହେଇଛି? ହୁଁ।
ଛାଡ଼ିକି ପଳେଇଲା, ରଖି ଛାଡ଼ିବି ତତେ ଆଉ।
ତମେ ମତେ ବାନ୍ଧିବ।
ଚାଲ ଖାଇବୁ, ଚାଲ ପାଟି।
ମୁଁ ଖାଇବି ନାହିଁ ଆଜି, ମୋର ଆଜି ହରତାଲ।
ହରତାଳ?
ହଁ, ମୋର ଆଜି ଷ୍ଟ୍ରାଇକ୍।
ହରତାଳ ନୁ, କରତାଳ କର।
ହଁ, ମୋର ଷ୍ଟ୍ରାଇକ୍ ଆଜି, ମୋର ଖାଇବି ନାହିଁ।
ହଁ, ଆସ।
ହଁ, ମୋ ପୁଅ ତାର କହୁଛି, ମୋ ବାର୍ଥଡେ ଯଦି ସେଲିବ୍ରେସନ୍ ନ ହେବ ମୁଁ ବି ଖାଇବିନି, ସିଏ ବି ଖାଇବନି, ତାର ବି ଆଜି ଷ୍ଟ୍ରାଇକ୍।
ତାର ବାର୍ଥଡେ ସେଲିବ୍ରେସନ ହବନି।
ସବୁ ଆଜି ଷ୍ଟ୍ରାଇକ୍।